ରବିବାର ଦିନ ବ୍ରହ୍ମପୁର ବିଜୁପୁର ସ୍ଥିତ ଟ୍ୟାଙ୍କ ରୋଡଠାରେ ଲିସମ୍ ଷ୍ଟୁଡିଓଠାରେ ଅନୁଷ୍ଠିତ ହୋଇସାରିଛି ଟିପସି ଗଞ୍ଜାମ ଆଇକନ୍ ଫ୍ୟାସନ୍ ଶୋର ଅଡିସନ୍। ମିଷ୍ଟର ଚନ୍ଦୁ ରାଜ ମହାରଣାଙ୍କ ଅଧ୍ୟକ୍ଷତାରେ ଗଞ୍ଜାମର କୋଣ ଅନୁକୋଣରୁ ଅନେକ 30ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଛୋଟ ଛୁଆ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶା ସୁନ୍ଦରୀ ସୁଶ୍ରୀ ସୌମ୍ୟା, ଶ୍ରୀମତୀ ଆଇସା, ମିଷ୍ଟର କୁକି, ମିଷ୍ଟର ଅଜିତ ଏବଂ ଗଞ୍ଜାମ ଆମ୍ବାସିଡର ସୁଶ୍ରୀ ରମିପ୍ତା ବିଚାରକ ଥିବାବେଳେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଏବଂ ନନ୍ଦିଘୋଷ ବ୍ୟୁରୋ ଦେବହରି ବେହେରା ଯୋଗ ଦେଇଥିଲେ। ଦି ଫ୍ୟାସନ୍ ଷ୍ଟାର ଆଇକନ୍ ପରିବାର ଏହି ଫ୍ୟାସନ୍ ଶୋକୁ ପରିଚାଳନା କରିଥିଲେ।
ମେକଅପ୍ ଆର୍ଟିଷ୍ଟ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଜୁରି ହିସାବରେ ମୋତେ ଡାକିଛନ୍ତି। ତ ଏଇଠିକି ଆସିଲା ପରେ ବହୁତ ଖୁସି, ମାନେ ବହୁତ ଏକ୍ସାଇଟେଡ଼ ବି ଥିଲି। ହଁ, ତ ଏକ୍ସାଇଟେଡ଼ ବି ବହୁତ ଥିଲି ଏଇଠି କ'ଣ ମାହୋଲଟା କ'ଣ ହେଉଛି। ବଟ୍ ମାହୋଲଟା ଏକ୍ସଟ୍ରିମଲି ପୁରା ହଟ୍, ବହୁତ ହଟ୍ ଆଉ ବହୁତ ହି ବି ଭଲ ଥିଲା। ଆଉ କଣ୍ଟେଷ୍ଟ ବି ବହୁତ ଭଲ ଅଛନ୍ତି। ଆଗକୁ ବି ଆଶା ରଖୁଛି କି ଭଲ ହିଁ ହେବ, କାରଣ ପୁରା ଗ୍ରାଣ୍ଡ ୱେରେ ନୋ ଗ୍ରାଣ୍ଡ ୱେରେ ହେବାକୁ ଯାଉଛି।
ମୁଁ ଦ ଫ୍ୟାସନ୍ ଷ୍ଟାର ଆଇକନ୍ର ଅର୍ଗାନାଇଜର। ଆଉ ଆମର ଦ ଫ୍ୟାସନ୍ ଷ୍ଟାର ଆଇକନ୍ ଥ୍ରୁରୁ ଆମର ଏବେ କରୁଛୁ ମିଷ୍ଟର, ମିସ୍, ମିସେସ୍, ଟିନ୍ ଗଞ୍ଜାମ ଆଇକନ୍। ତ ସେଥିରେ ଆମର, ହଁ ସାର୍, ଜିଲ୍ଲାସ୍ତରୀୟ ଆମେ କରୁଛୁ। ଏଥିରେ ବହୁତ ଜଣେ ଜୁରି ମଧ୍ୟ ଆସିଥିଲେ, ଆସିଛନ୍ତି ମଧ୍ୟ। ଆମର ଯିଏ ଆମର ପିଲା ମିନିମମ୍ 30 ଏବଭ ପାର୍ଟିସିପେଣ୍ଟ ଏବେ କରିଛନ୍ତି। ଆହୁରି ଅନଲାଇନ୍ ଏବେ ଆମର ଅଡ଼ିସନ୍ ମଧ୍ୟ ଷ୍ଟାର୍ଟିଂ ହେଉଛି। ତ ଏବେ ଆମର ଜାନୁଆରୀ 10 ତାରିଖରୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ଅଡ଼ିସନ୍ ମଧ୍ୟ ରହିବ। ଯେଉଁମାନେ ଆମର କଣ୍ଟାକ୍ଟ ମଧ୍ୟ ଚାହିଁବେ, ସେମାନେ କଣ୍ଟାକ୍ଟ କରିକି ମଧ୍ୟ ଆମର ସାଥିରେ ଅନଲାଇନ୍ ଅଡ଼ିସନ୍ ମଧ୍ୟ ଦେଇପାରିବେ।
ନମସ୍କାର, ମୁଁ ରମିତା ଶତପଥୀ, ବ୍ରାଣ୍ଡ ଆମ୍ବାସେଡର ଅଫ୍ ଗଞ୍ଜାମ ଫ୍ୟାସନ୍ ଆଇକନ୍। ସୋ ବହୁତ ଖୁସି ଲାଗୁଛି ତାଙ୍କର ଏତେ ବଡ଼ ପ୍ରୋଗ୍ରାମରେ ଗୋଟେ ଜୁରି ଭାବରେ ମୁଁ ଆସିକି ପାର୍ଟିସିପେଟ୍ କରୁଛି। ବହୁତ ଭଲ ଲାଗୁଛି, କାହିଁକିନା ପିଲାମାନେ ବହୁତ ଗ୍ରୋ ହେଇସାରିଲେଣି ଏ ଫ୍ୟାସନ୍ ଜିନିଷକୁ ନେଇକି, କାରଣ ଆଗ ବହୁତ ଓଡ଼ିଶାରେ କମ୍ ହେଉଥିଲା। ଏବେ ଯେହେତୁ କି ବହୁତ ସାରା ହେଉଛି, ତ ମୋତେ ଖୁସି ଲାଗୁଛି କି ଆଉ ମୋର ଏଇଟା ମିଶିକି ଫିଫ୍ଥ ନମ୍ବର ପ୍ରୋଗ୍ରାମ, ମାନେ ମୁଁ କ୍ରାଉନ୍ ୱିନ୍ କଲା ପରେ। ତା ପୂର୍ବରୁ ବହୁତ ସାରା କରିଛି, ତ ଏଇଟା ୱିନ୍ କଲା ପରେ ମୋର ଫିଫ୍ଥ ନମ୍ବର ପ୍ରୋଗ୍ରାମ ଏଇଟା।
ନମସ୍କାର, ମୋ ନାଁ ସୌମ୍ୟା ସାଗରିକା। ମୁଁ ମିସ୍ କୁଇନ୍ ଅଫ୍ ଓଡ଼ିଶା ହେଇଥିଲି 2022ରେ। ଆଣ୍ଡ ମୋତେ ବହୁତ ହି ଭଲ ଲାଗୁଛି କି ଆକ୍ଚୁଆଲି ମୋତେ ସିଏ ଆପ୍ରୋଚ୍ କଲେ as a jury. This is my first show as a jury actually. So ମୋତେ ବହୁତ ଭଲ ଲାଗୁଛି କି ମୁଁ ଯେଉଁ ଜାଗାରେ ଥିଲି, ଆଜି ପିଲାମାନେ ସେଇ ଜାଗାରୁ ଆସିକି ପୁଣି କିଛି କରିବା ପାଇଁ ଟ୍ରାଏ କରୁଛନ୍ତି। ସୋ ମୁଁ ସମସ୍ତଙ୍କୁ ଏହା ହିଁ କହିବା ପାଇଁ ଟ୍ରାଏ କରିବି କି ଆପଣମାନେ ବି ଆସିକି ଯୋଗଦାନ ଦିଅନ୍ତୁ ଆଣ୍ଡ ଆପଣ ବି ଏଇ ଜିନିଷକୁ ୱିନ୍ କରିପାରିବେ। Thank you.
ମୁଁ ଆଇଶା ପାତ୍ର, Director and Choreographer of Lissom Dance Studio. ମୁଁ ଏଇଠି ଜୁରି ଭାବରେ ଆଜି ଆସିଛି ଏଇଠି, ଚନ୍ଦୁ ଡାକିଛନ୍ତି ଟ୍ୟାଲେଣ୍ଟ ରାଉଣ୍ଡରେ ଜଜମେଣ୍ଟ କରିବା ପାଇଁ। ସୋ ହଁ, ଏଇଟା ବହୁତ ସାରା ଆଜିକାଲି ବହୁତ ମାନେ ଵ୍ରହ୍ମପୁର ଆଉ ବହୁତ ବହୁତ ଗାଁରୁ ବି ପିଲା ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ଯେ ଗାଁ ଭିତରେ ବି ଏତେ ଟ୍ୟାଲେଣ୍ଟେଡ଼ ପିଲା କୋଟି କୋଟି ଭରି ରହିଛନ୍ତି, ସେମାନେ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ସୋ thanks Chandu, ଏଇଠି ମୋତେ ଏଇଠି ଜୁରି ଭାବରେ ଇନଭାଇଟ୍ କରିବା ପାଇଁ।
ବ୍ରହ୍ମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।